ନମସ୍କାର ବନ୍ଧୁଗଣ, ମାଇସେଲ୍ଫ ଡକ୍ଟର ସୌର୍ୟ ମହାପାତ୍ର। ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ଆପଣ ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା କେମିତି ଆପଣ ପତଳା ଅଛନ୍ତି, ସେଥିରୁ ମୋଟା ହେବେ। କିଛି ଲୋକଙ୍କର, ପେସେଣ୍ଟଙ୍କର ସବୁବେଳେ ଅଭିଯୋଗ ରହିଥାଏ କି ସେମାନେ ବହୁତ ଦିନ ହେଲାଣି ପତଳା ହେଇକି ଅଛନ୍ତି, ତାଙ୍କ ଶରୀରରେ ଲାଗୁନାହିଁ। ତେଣୁ ସେମାନେ ସବୁବେଳେ କୁହନ୍ତି, ସାର୍, କେମିତି କ'ଣ କରିବାକୁ ପଡ଼ିବ ଯାହାଫଳରେ ଆମେ ଟିକେ ୱେଟ୍ ଗେନ୍ କରିପାରିବା, ଟିକେ ମୋଟା ହେଇପାରିବା ଯେମିତି ଆମେ ପୂର୍ବରୁ ଥିଲେ? ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଆପଣଙ୍କର ଯେତେବେଳେ ମୋଟା ହେଇଯାଉଛନ୍ତି, ଖାଲି କିଛି ଖାଇବା ପିଇବା ନ କଲେ ମଧ୍ୟ, ସିଏ ବି ଏକ ରୋଗ। ଯଦି ଆପଣଙ୍କର ମୋଟାପଣଟା କନସିଷ୍ଟେନ୍ସି ରହୁଛି, ମାନେ ଆପଣ କନସିଷ୍ଟେଣ୍ଟଲି ରହୁଛି ପୁରା ଆପଣଙ୍କର ଗୋଟିଏ 10 ବର୍ଷର ଯଦି ଆପଣ ପିରିୟଡ଼ ଦେଖିବେ, ସେଇ ଡ୍ୟୁରେସନ୍ ଭିତରେ ଯଦି ଆପଣଙ୍କର ମୋଟାପଣଟା କନସିଷ୍ଟେଣ୍ଟଲି ରହୁଛି, ତାହେଲେ ଆପଣ ଗୋଟିଏ ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ଗ୍ରାଜୁଆଲି ଆପଣଙ୍କର ୱେଟ୍ଟା ବଢ଼ୁଛି, ପୁଣି ସଡ଼ନ୍ କିଛି ଆପଣ ୱାର୍କଆଉଟ୍ କଲା ପରେ କମିଯାଉଛି, ଆଉ କିଛି କିଛି କେସ୍ରେ ଦେଖାଯାଏ ଯେ ଆପଣ କିଛି ଔଷଧ ମେଡ଼ିସିନ ନେଉଛନ୍ତି, ଯାହାଫଳରେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଉଛି। ଏହିସବୁ ପ୍ରୋବ୍ଲେମ୍ ଭିତରେ ଆଜିର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ କି ପତଳା ଥିଲେ କେମିତି ମୋଟା ହେବା ବା କିପରି ୱେଟ୍ ଗେନ୍ କରିବା। ଗୋଟିଏ ଆପଣଙ୍କ ଡେଲି ଚାର୍ଟ ରୁଟିନ୍ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ପ୍ରଦାନ କରିବି, ଯାହାଫଳରେ ଆପଣ ଯଦି ସେଇଟିକୁ ଫଲୋ କରୁଛନ୍ତି, ଆପଣ ଯଦି ୱେଟ୍ଟା ଆପଣଙ୍କର ଅଣ୍ଡର ୱେଟ୍ ଅଛି, 35 କେଜିରୁ 40 କେଜି, 45 କେଜି ଭିତରେ ଅଛି, ଆପଣ ନିହାତି ତାକୁ 60, 65 ଆରାଉଣ୍ଡ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁରେ ଯେ କେମିତି ଆମେ ସୁସ୍ଥତାର ସହିତ ୱେଟ୍ ଗେନ୍ କରେଇପାରିବା। ତେଣୁ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଗୋଟେ ହେଲ୍ଦି ଡାଏଟ୍ର କଥା ଆସେ, ହେଲ୍ଦି ଡାଏଟ୍ ମାନେ ଆପଣଙ୍କର ଖାଦ୍ୟରେ କିଛି କ୍ୟାଲୋରି ରହିଥିବ, କିଛି ଆପଣଙ୍କ ନ୍ୟୁଟ୍ରିଏଣ୍ଟ ରହିଥିବ। ଯେଉଁଟା ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ଆମେ ଶୁଣିଛେ, ଖାଦ୍ୟରେ ଯେଉଁଥିରେ ନ୍ୟୁଟ୍ରିଏଣ୍ଟ ରହିଛି ଆଉ କ୍ୟାଲୋରି ରହିଛି, ଏ ଦୁଇଟା ମୁଖ୍ୟ ଉପାଦାନ ଯାହା ଆପଣଙ୍କର ୱେଟ୍କୁ ଗେନ୍ କରିବାରେ ହେଲ୍ପ କରେ। ତାପରେ ଆପଣଙ୍କର ରହୁଛି ଖାଦ୍ୟ ଖାଇବାରେ ନିୟମିତତା। ଆପଣ କେତେ ସମୟରେ ଖାଦ୍ୟ ଖାଉଛନ୍ତି, ଖାଇବା ସମୟର ଗ୍ୟାପ୍ କେତେ ସମୟ ରଖୁଛନ୍ତି, ସବୁ କ୍ଷେତ୍ର ପାଇଁ ଆପଣଙ୍କର ୱେଟ୍ ଗେନ୍ ବା ଶାରୀରିକ ସୁସ୍ଥତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରଥମ ରହିଲା, ଆପଣ ଯେତେବେଳେ କୌଣସି ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ହେଲ୍ଦି ଫ୍ୟାଟ୍ ଖାଆନ୍ତୁ। ହେଲ୍ଦି ଫ୍ୟାଟ୍ ମାନେ କ'ଣ ନା ଆପଣଙ୍କର ଡେଲି ରୁଟିନ୍ ସମସ୍ତଙ୍କର ଏହିପରି ଥାଏ, ଯେମିତିକି ଆପଣ ସକାଳୁ ଉଠିଲେ ବରା ତରକାରୀ, ଇଟିଲି ତରକାରୀ, ଉପମା ତରକାରୀ ଏଇସବୁ ଖାଉଛନ୍ତି। ଦିନ ଦ୍ୱିପହରରେ କିଛି ଯଦି ଆଇଁଷ ଜାତୀୟ ଖାଦ୍ୟ ଖାଇଲେ, ସେଇଟା ଆପଣ ହୋଟେଲରେ ଯାଇକି ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି। 4ଟା ବେଳେ କିଛି ଫାଷ୍ଟଫୁଡ଼୍, ମୋମୋ, ଚାଉମିନ, ବର୍ଗର ଏଇସବୁ ଜିନିଷ ଆପଣ ଖାଉଛନ୍ତି। ରାତିରେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ରାତିରେ ରୁଟି ବି ଖାଆନ୍ତିନି, ସେଇ ଫାଷ୍ଟଫୁଡ଼୍ ଖାଇଥିବେ, ରାତିରେ ଶୋଇପଡ଼ନ୍ତି। ତେଣୁ ଏହି ଯଦି ହବିଟ୍ ଆପଣଙ୍କର ନିହାତି କ୍ଷେତ୍ରରେ ଅଛି, ଆପଣଙ୍କର ୱେଟ୍ ଆଇଦର କମିଯିବ କିମ୍ବା ଅଧିକ ବଢ଼ିଯିବ। ବିଶେଷ କରି ଦେଖାଯାଇଛି ବହୁତ ସମୟରେ ୱେଟ୍ଟି ଅଧିକ ବଢ଼ିଯାଇଥାଏ, ଯାହାଫଳରେ ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଆମେ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବା, ଗୋଟେ ଡାଏଟ୍ ପ୍ଲାନ୍ କରିବା, ଯାହାଫଳରେ ଆମେ ଦିନକୁ 5ରୁ 6 ଥର ମଧ୍ୟ ଯଦି ଆମେ ଖାଦ୍ୟ ଖାଉଛେ, ତାହା ମଧ୍ୟ ଆମର ୱେଟ୍ ଗେନ୍ କରିବାରେ ସକ୍ଷମ ହେବ ଆଉ ଆମକୁ ରୋଗାକ୍ରାନ୍ତ କରେଇବନି। ମେନ୍ କଜ୍ ହେଉଛି ଆମେ ରୋଗରେ ପଡ଼ିଲେ ହିଁ ଅତ୍ୟଧିକ ମୋଟାପଣ ଆମର ଆସିଥାଏ କିମ୍ବା ଆମେ ଅତ୍ୟଧିକ ପତଳା ହେଇଯାଇଥାଉ। ତେଣୁ ଆମେ ପ୍ରଥମ ଜିନିଷ ହେଲା ଡାଏଟାରୀ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିବା। ସବୁବେଳେ ଆପଣ ଯେଉଁ ଖାଦ୍ୟ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବେ, ସବୁବେଳେ 300ରୁ 500 କ୍ୟାଲୋରିର ଖାଦ୍ୟ ରେଗୁଲାରଲି ଆପଣ ଯଦି ଖାଉଛନ୍ତି, ତାହେଲେ ଆପଣ ନିହାତି 30 ଦିନ ଭିତରେ ଆପଣଙ୍କର ୱେଟ୍ ଗେନ୍ କରେଇ ପାରିବେ। ତାପରେ ଆସୁଛି ଆପଣଙ୍କର ଖାଦ୍ୟ ଦ୍ରବ୍ୟରେ ନଟ୍ସ, କିଛି ନଟ୍ସ, ବାଦାମ ଜାତୀୟ ଖାଦ୍ୟ କି ପିନଟ୍ ବଟର୍, ଏଇସବୁ ଖାଦ୍ୟ ଯଦି ଆପଣ ୟୁଜ୍ କରୁଛନ୍ତି, ଘିଅ କିଛି ଖାଉଛନ୍ତି, ଭାତରେ ଘିଅ ଟିକେ ପକାଇ ସବୁବେଳେ ଖାଉଛନ୍ତି, ତାହେଲେ ଅଲିଭ୍ ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ସବୁ ହେଉଛି ହେଲ୍ଦି ଫ୍ୟାଟ୍। ମାନେ ଏଇଟା ଫ୍ୟାଟ୍ରେ ଆସିବ, କିନ୍ତୁ ହେଲ୍ଦି ଫ୍ୟାଟ୍, ଯେଉଁଟା ସୁସ୍ଥ ପାଇଁ ଆମେ ଖାଇଥାଉ। ତାପରେ ଆପଣଙ୍କର ପ୍ରୋଟିନ୍ ଜାତୀୟ ଖାଦ୍ୟ, ଆପଣ ନିହାତି ଅଣ୍ଡା ଖାଉଥିବେ, ପନିର ଖାଉଥିବେ, ଚିକେନ୍ ଖାଉଥିବେ, ଫିସ୍ ଖାଉଥିବେ। ଆଉ ଆପଣଙ୍କର ରହିଲା ଯେଉଁଟା ଗ୍ରୀକ୍ ୟୋଗର୍ଟ, ତାକୁ ବି ମଧ୍ୟ ଖାଆନ୍ତି। କିନ୍ତୁ କଥା ହେଉଛି, ଆମେ ଖାଇବାର ପ୍ରଣାଳୀଟାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ଚିକେନର ମାନେ ନୁହେଁ କି ପୁରା ଆପଣ ଗ୍ରେଭି ଟାଇପ୍ର ଚିକେନ୍ ଖାଇକି ଆପଣ ଧୀରେ ଧୀରେ ଫାଷ୍ଟଫୁଡ଼୍ ଆଡ଼କୁ ଯାଇକି ଆପଣ ମୋଟା ହେଇଯିବେ। ଚିକେନର ମାନେ ହେଲା ଆପଣ ବଏଲ୍ ଚିକେନ୍ ଖାଇପାରିବେ, ଆପଣ ଚିକେନକୁ ଅଳ୍ପ ସିଝେଇ କରି ଖାଇପାରିବେ, କିମ୍ବା ଚିକେନକୁ ଅଳ୍ପ କଷିକି ଯେତିକି ଖାଇହେବ। କାହିଁକି ନା ପ୍ରଥମରୁ କିଛି ଲୋକଙ୍କୁ ଖାଦ୍ୟର ସ୍ୱାଦ ଅନୁସାରେ ଆପଣ ଖାଇପାରନ୍ତିନି। ଯଦି ଆପଣ ଆଇଁଷ ଖାଉନାହାନ୍ତି, ତାହେଲେ ଆପଣ ପନିର ଖାଆନ୍ତୁ, ଆପଣଙ୍କର ପ୍ରୋଟିନ୍ ସୋୟାବିନ୍ ଆପଣ ପ୍ରୋଟିନ୍ ଆକାରରେ ମଧ୍ୟ ନେଇପାରିବେ। ତାପରେ ରହୁଛି ଆପଣଙ୍କର ଯେମିତି ହୋଲ୍ ଗ୍ରେନ୍ସ ରହିଲା, ତାପରେ ଆପଣଙ୍କର ବାନାନା, କଦଳୀ ଖାଇପାରିବେ। ତାପରେ ସୁଇଟ୍ ପଟାଟୋ, ବହୁତ ରେଟ୍ ସେଇଟା ରହିଥାଏ, 110 ଟଙ୍କା, 120 ଟଙ୍କା କିଲୋ ରହୁଛି ତା'ର। ସେଟାକୁ ମଧ୍ୟ ଆପଣ ଆଣିକି ସୁଇଟ୍ ପଟାଟୋ ଖାଆନ୍ତୁ। ତାପରେ ଆପଣଙ୍କ ଡେରି, ଯେଉଁଟା ଆପଣଙ୍କର କ୍ଷୀର ଜାତୀୟ ପଦାର୍ଥ, ଯେମିତି ଫୁଲ୍ ଫ୍ୟାଟ୍ ମିଲ୍କ, ଚିଜ୍ ଖାଇପାରିବେ, ଦହି କିଛି ଖାଇପାରିବେ। ତା ସହିତ କିଛି ଫଳମୂଳ, ଆପଣଙ୍କର ଯାହା ବି ଆପଲ୍, ଅଙ୍ଗୁର ବା ଅରେଞ୍ଜ, ଯାହା ବି ଆପଣ ନିୟମିତ ଖାଦ୍ୟ ପଦାର୍ଥରେ ଆଡ଼୍ କରନ୍ତୁ। ତାହା ସହିତ ଖାଇବା ସହିତ ଆପଣଙ୍କୁ କିଛି ଲାଇଫଷ୍ଟାଇଲ୍ ବା ଏକ୍ସରସାଇଜ୍ କିଛି କରିବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଷ୍ଟ୍ରେଙ୍ଗଥ ଟ୍ରେନିଂ, ଆପଣଙ୍କ ଷ୍ଟ୍ରେଙ୍ଗଥ କେମିତି ବଢ଼ିବ, କେମିତି ଆପଣ ଏଣ୍ଡୁରାନ୍ସ, ଆପଣ କିଛି କାର୍ଯ୍ୟ କରିବାକୁ କ୍ଷମତା ପାଇବେ, ତାହା ମଧ୍ୟ ଆପଣ ଫୋକସ୍ କରିବେ। କିଛି ରେଜିଷ୍ଟାନ୍ସ ଏକ୍ସରସାଇଜରେ କିଛି ରେଜିଷ୍ଟାନ୍ସ ଦେଇ ଦେଇ ଦେଇକି ଆପଣ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲା ପରେ ଆପଣଙ୍କ ୱେଟ୍ ଲିଫ୍ଟିଂ, କିଛି ହାଲକା ୱେଟ୍ ଲିଫ୍ଟିଂ କରିବେ। ଆଉ ୱେଟ୍ ଲିଫ୍ଟିଂ ସବୁ ଜିନିଷର କିଛି ଗୋଟେ ପ୍ରୋସିଜର୍ ରହିଛି। ଆମେ ଯଦି ୱେଟ୍ ଲିଫ୍ଟିଂକୁ ବେଶୀ ଭାରି କରିକି ଆପଣ ଉଠାଇବାକୁ ଚେଷ୍ଟା କରିବା, ସେଇଟା ଆପଣଙ୍କର କ'ଣ ହେବ ନା ଗୋଟେ ସମୟରେ ବ୍ୟାକ୍ ପେନ୍ ବି କରେଇ ଦେଇପାରେ। ତାପରେ ଆପଣଙ୍କର ଗୋଟେ ଲଙ୍ଗ୍ ଡ୍ୟୁରେସନ୍ର କାର୍ଡ଼ିଓ ଏକ୍ସରସାଇଜ୍ କରନ୍ତୁ, ଯେମିତି ଆପଣଙ୍କର ଶ୍ୱାସକ୍ରିୟାରେ କୌଣସି ପ୍ରୋବ୍ଲେମ୍ ନ ଆସିବ। ତାପରେ ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ନିଦ୍ରା। ନିଦ୍ରା ଆପଣ 7ରୁ 9 ଘଣ୍ଟା ଆପଣ ରେଗୁଲାର ରୁଟିନରେ ଚେଷ୍ଟା କରନ୍ତୁ ଶୋଇବା ପାଇଁ। ତେଣୁ ଏତିକି ଜିନିଷ କଲା ପରେ କିଛି ଆପଣଙ୍କର ମାଇଣ୍ଡଫୁଲ୍ ହବିଟ୍, ଯେମିତି ଆପଣଙ୍କର କିଛି ହେଉଛି ଯେ ମନିଟର୍ କରିବେ, କିଛି ୱିକଲି ଗୋଟେ ଚାର୍ଟ ବନେଇବେ, ଖାଦ୍ୟର ଗୋଟେ ଚାର୍ଟ ବନେଇବେ, ସେ ଚାର୍ଟ ଅନୁସାରେ ଆପଣ ରେଗୁଲାରଲି ଖାଇବେ। ତାପରେ ଆପଣଙ୍କର କିଛି ୱାଟର୍ 2ରୁ 3 ଲିଟର ଆପଣ ଜେନେରାଲି ପିଇବାକୁ ଚେଷ୍ଟା କରନ୍ତୁ। ତାଠାରୁ ଅଧିକ ପିଇଲେ ମଧ୍ୟ ଭଲ, କିନ୍ତୁ ମିନିମମ୍ 2 ଟୁ 3 ଲିଟରର ୱାଟର୍ ଇନଟେକ୍ କରିବା ଦରକାର, କାହିଁକିନା ହାଇଡ୍ରେଟେଡ଼୍ ବଡ଼ି ଯେତେ ରହିବ, ସେତେ ଆପଣ ସତେଜ ଦେଖାଯିବେ। ତାପରେ ଆପଣଙ୍କର ଛୋଟ ଛୋଟ ଗୋଟେ ଚାର୍ଟ ମୁଁ ଆପଣଙ୍କୁ ଦେବି, କେଉଁ ସମୟରେ କ'ଣ ଖାଇବେ, ବ୍ରେକଫାଷ୍ଟରେ କ'ଣ ଖାଇବେ, ଲଞ୍ଚରେ କ'ଣ ଖାଇବେ, ଆଫ୍ଟରନୁନରେ ସ୍ନାକ୍ସ କ'ଣ ଖାଇବେ, ତାପରେ ଆପଣ ଡିନର୍ କ'ଣ କରିବେ ବା ବେଡ଼୍ ଟାଇମ୍ରେ କ'ଣ ନେବେ। ତେଣୁ ଗୋଟେ ସାମ୍ପୁଲ୍ ହାଇ କ୍ୟାଲୋରି ବା ଆପଣଙ୍କର ଗୋଟେ ମିଲ୍ ପ୍ଲାନ୍ ଆମେ କରିବା ନିହାତି ଭାବରେ, ଯାହାଫଳରେ ଆପଣଙ୍କୁ ଆଉ ଭାବିବାକୁ ପଡ଼ିବନି କି ମୁଁ କେଉଁ ସମୟରେ କ'ଣ ଖାଇବି। ତେଣୁ ଆପଣଙ୍କୁ ସବୁବେଳେ ଗୋଟେ ମାଇଣ୍ଡ ସେଟ୍ ରହିବ କି ମୁଁ ଏଇ ରୁଟିନ୍ଟାକୁ ଫଲୋ କରିବି, ସେଇ ହିସାବରେ ମୁଁ ନିଜକୁ ନିଜେ ପରିବର୍ତ୍ତନ କରିବା ଚେଷ୍ଟା କରିବି। ନିହାତି ଭାବରେ ୱେଟ୍ ବଢ଼ିବାଟା ବହୁତ ଇଜି, ସହଜ ସାପେକ୍ଷ। ନିଶ୍ଚିତ ଭାବରେ ୱେଟ୍ ବଢ଼ିଯିବ ଆପଣ ଯଦି ଟିକେ ଫଲୋ କରୁଛନ୍ତି। ୱେଟ୍ ବଢ଼ିବା ସମସ୍ୟାଟା ବହୁତ କମ୍ ଜଣଙ୍କର ଥାଏ, କିନ୍ତୁ ଯେଉଁମାନଙ୍କର ଥାଏ ତାଙ୍କର କେବେ ବଢ଼େନି। ଅସୁବିଧାଟି ସେଇଆ। ଆମେ ଜେନେରାଲି କ'ଣ ହୁଏ ନା, ସମସ୍ତେ ଚାହାନ୍ତି ୱେଟ୍ କମେଇବା ପାଇଁ। ୱେଟ୍ କମେଇବା ପ୍ରକ୍ରିୟାଟା କଷ୍ଟ, କିନ୍ତୁ ୱେଟ୍ ବଢ଼ିବା ପ୍ରକ୍ରିୟା ସହଜ। କିନ୍ତୁ ସହଜ କାହା ପାଇଁ ହୁଏ? ଯିଏ ନ ଚାହୁଁଥାଏ। ଜେନେରାଲି କ'ଣ ହୁଏ ନା, ଆମେ ଯେଉଁମାନେ ୱେଟ୍ କମେଇବା ଚକ୍କରରେ ରହିଥାନ୍ତି, ସେମାନେ କେବେ ୱେଟ୍ ବଢ଼ିବାଟା କଣ୍ଟ୍ରୋଲ୍ କରିପାରନ୍ତିନି, ଯାହାଫଳରେ ଆମେ କ'ଣ ହୁଏ ନା ଆମର ଫ୍ୟାଟ୍ ଡିପୋଜିସନ୍ ଅଧିକା ହେଇଯାଉଛି। ତେଣୁ ଆମେ ଚେଷ୍ଟା କରୁଛେ ୱେଟ୍ କମେଇବା ପାଇଁ, ଆମର କିନ୍ତୁ କମୁନି। କିନ୍ତୁ ଯିଏ ଚାହୁଁଛି ବଢ଼ିବା ପାଇଁ, ତାର ବଢ଼ୁନି। ସଂସାରଟା ଏଇଭଳିଆ ୱେରେ ବାଲାନ୍ସ ହେଇକି ଅଛି। ତେଣୁ ଆମେ ଗୋଟିଏ ମିଲ୍ ପ୍ଲାନ୍ କରିବା, ଚାର୍ଟ ପ୍ଲାନ୍ କରିବା, ଯେମିତି ଆପଣ ବ୍ରେକଫାଷ୍ଟରେ କ'ଣ ଖାଇବେ। କିଛି ଓଟ୍ସ ଖାଆନ୍ତୁ। ଓଟ୍ସ ଗୋଟେ ବହୁତ ବଢ଼ିଆ ଜିନିଷ।
ତାକୁ ଆପଣ କ୍ଷୀର ସାଙ୍ଗରେ ଗୋଳାଇକି ପ୍ରତିଦିନ ସକାଳୁ କିଛି ଟିକେ କଦଳୀ ବାନାନା ଚିପ୍ସ କରି ଛୋଟ ଛୋଟ ଖଣ୍ଡ କରି ପକାଇକି ତାକୁ ଖାଇପାରିବେ। ପିନଟ୍ ବଟର୍ ବି ଆପଣ ଖାଇପାରିବେ। ସକାଳ ବ୍ରେକଫାଷ୍ଟରେ ଆପଣ ୟାକୁ ରଖନ୍ତୁ। ତା ସହିତ ଯେତେବେଳେ ଆପଣ ବ୍ରେକଫାଷ୍ଟର 2-3 ଘଣ୍ଟା ପରେ, 9ଟା, 6ଟା, 7ଟା ବେଳେ ଆପଣ ଖାଇଛନ୍ତି, 10ଟା ବେଳକୁ ଆପଣ ଗୋଟେ ଛୋଟ ଯେମିତି ସ୍ୟାଣ୍ଡୱିଚ୍ ଟାଇପ୍ର କି ପନିର ଟିକେ ରହିଥିବ, ଟିକେ ଘରେ ବନେଇବାକୁ ଚେଷ୍ଟା କରନ୍ତୁ ଯଦି ସମୟ ଅଛି। ନଚେତ୍ ଆପଣ ଡ୍ରାଏ ଫ୍ରୁଟ୍ସ କିଛି ରଖନ୍ତୁ, ଯେମିତି ଆପଣ ଘରଠୁ ବାହାରକୁ ଯଦି ଯାଇଛନ୍ତି, ତାହେଲେ ସେଠି ଯାଇକି ଖାଇପାରିବେ। ଡ୍ରାଏ ଫ୍ରୁଟ୍ସ କିଛି ରଖିପାରିବେ। ତାପରେ ଅଛି ଆପଣଙ୍କର ଲଞ୍ଚ। ଲଞ୍ଚରେ ବହୁତ ଆପଣ ଯେତେ ତେଲ ମସଲା କମ୍ ଯୁକ୍ତ ଖାଦ୍ୟ ଖାଇବେ। ଆପଣ ଭାତ ଟିକେ ଖାଇଲେ, ଡାଲି ଟିକେ, ଯଦି ଆପଣ ଭେଜିଟେରିଆନ୍ ତାହେଲେ ଆପଣ ପନିର ଆଡ଼୍ କରନ୍ତୁ କିମ୍ବା ଛତୁ ଆଡ଼୍ କରନ୍ତୁ। ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ଚିକେନ୍, ମଟନ୍ ଖାଇପାରିବେ। ଆଉ ତା ସହିତ ସାଲଡ଼, ପ୍ରତିଟି ଖାଦ୍ୟରେ ପ୍ରତିଦିନ ଲଞ୍ଚରେ ସାଲଡ଼ ଟିକେ ରଖନ୍ତୁ। ଆଉ ସବୁ ଜିନିଷ ଅଲିଭ୍ ଅଏଲ୍ରେ ରୋଷେଇ କରିବା ପାଇଁ ଟ୍ରାଏ କରନ୍ତୁ। ଅଲିଭ୍ ଅଏଲ୍ରେ ରୋଷେଇ କଲେ ନିହାତି ଭାବରେ ଆପଣ ହେଲ୍ଦି ଫ୍ୟାଟ୍ ପାଇପାରିବେ। ତାପରେ ଆସିଲା ଆପଣଙ୍କର afternoon time, snacks time. Snacks ଟାଇମ୍ରେ ଆପଣ ଟିକେ ନଟ୍ସ ଟିକେ ଚୋବେଇ ପାରନ୍ତି। ଆଉ ଫ୍ରୁଟ୍ସ ଯଦି ଆପଣ ରଖିଛନ୍ତି କିଛି ଆପଣଙ୍କର ଫ୍ରେଶ୍ ଫ୍ରୁଟ୍ସ, ତାକୁ ମଧ୍ୟ ଆପଣ ନିହାତି ଭାବରେ ଖାଇପାରିବେ। ତାପରେ ଆସିଲା ଆମର ଡିନର୍ ଟାଇମ୍। ଡିନର୍ ଟାଇମ୍ରେ ଆପଣ ରୁଟି ନିହାତି ଭାବରେ ପ୍ରତିଦିନ ଖାଆନ୍ତୁ, କାହିଁକିନା ଏଇଟା ଫାଇବର ଜାତୀୟ ଜିନିଷ। ନିହାତି ଭାବରେ ଆପଣଙ୍କ କନଷ୍ଟିପେସନ୍ ପ୍ରୋବ୍ଲେମ୍ ସକାଳ ବେଳା ହେବନି। ରୁଟି ଖାଇପାରିବେ, ତା ସହିତ ସବଜି କିଛି ରଖିବେ, ତା ସହିତ ଆପଣଙ୍କର ଦହି ଟିକେ ଖାଆନ୍ତୁ। ତେଣୁ ଏଇଟା ଗୋଟେ ରାତିର ଖାଦ୍ୟ ପ୍ରଣାଳୀ। ତା ସହିତ ଆମେ ବେଡ଼୍ ଟାଇମ୍, ଯେତେବେଳେ ଆମେ ବେଡ଼୍କୁ ଯାଉଛେ, ତା ପାଇଁ ଗୋଟେ ଗ୍ଲାସ୍ ଅଫ୍ ମିଲ୍କ, ଗୋଟେ କ୍ଷୀର ଗ୍ଲାସ୍ ଆପଣ ପିଇପାରିବେ। ଆଉ କିଛି ସେଥିରେ ଯଦି ମହୁ ଟିକେ ପକେଇକି ବା ପ୍ରୋଟିନ୍ ପାଉଡ଼ର ଟିକେ ଯଦି ୟୁଜ୍ କରୁଛନ୍ତି, ତେଣୁ ୟୁଜ୍ କରନ୍ତୁ। ତେଣୁ ଏଇ ଯେଉଁ କହିଲି ଗୋଟେ ପ୍ଲାନ୍ ଆପଣଙ୍କୁ, ଗୋଟେ ନର୍ମାଲ୍ ପ୍ଲାନ୍, ମାନେ ସମସ୍ତେ ଏଇଟା କରିପାରିବେ। ଏଥିରେ କିଛି ପଇସା ଖର୍ଚ୍ଚ ହେବାର ନାହିଁ। ଘରେ ଆପଣ ନିହାତି କେବଳ ଆଣିକି ରଖିବେ ପନିର, ଛତୁ, ତା ସହିତ ଆପଣଙ୍କର ଓଟ୍ସ ଆଉ ଆପଣଙ୍କର ଗୋଟେ ପ୍ରକୃତ ସୁସ୍ଥକର ଖାଦ୍ୟ। ଯଦି ଆପଣ ମିଲ୍କ ଚାହୁଁଛନ୍ତି, କ୍ଷୀର ଚାହୁଁଛନ୍ତି, ଆପଣ ନିହାତି ଗାଈ କ୍ଷୀର ୟୁଜ୍ କରନ୍ତୁ। ଗାଈ କ୍ଷୀରକୁ ଆଣି ଭଲ ଭାବରେ ଫୁଟେଇକି ପିଅନ୍ତୁ। ଏଇଟା ବହୁତ ଶରୀର ପ୍ରତି ସ୍ୱାସ୍ଥ୍ୟକର। ତାପରେ ଆପଣଙ୍କର ଆଉ ଯାହା ବି ଅଏଲ୍, ଅଲଗା ଅଏଲ୍ ୟୁଜ୍ କରୁଛନ୍ତି, ତାକୁ ଛାଡ଼ି କେବଳ ଅଲିଭ୍ ଅଏଲ୍ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ କିଛି ଆଣି ରଖନ୍ତୁ, କିଛି ଫ୍ରେଶ୍ ଫ୍ରୁଟ୍ସ ଆଣି ରଖନ୍ତୁ। ଏତିକି ଆପଣ ନିଜ ରେଗୁଲାର ରୁଟିନରେ ଆପଣ ଯଦି ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଆପଣ ପତଳା ଥିଲେ ମୋଟା ଆପଣଙ୍କୁ ଅତି ବେଶୀରେ 20ରୁ 30 କିଲୋ ବଢ଼ିଯିବ, ଯେଉଁଟା ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥକୁ ମେଣ୍ଟେନ୍ କରିବ। ଯେଉଁମାନେ 35ରୁ 40ରୁ 45 ଭିତରେ ଅଛନ୍ତି, 35ରୁ 45 ଭିତରେ ଯେଉଁମାନେ ଅଛନ୍ତି, ସେଇମାନେ ଏଇଟା ଟ୍ରାଏ କରନ୍ତୁ। ନିହାତି ଭାବରେ ତାଙ୍କର 65ରୁ 70 ଆପଣଙ୍କ ହେଇଯାଇପାରିବ, ଯଦି ଷ୍ଟାଣ୍ଡାର୍ଡ଼ ହେଲ୍ଥ ଆପଣ ମେଣ୍ଟେନ୍ ହେଉନି। ତେଣୁ ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କଲେ କେମିତି ପତଳା ଥିଲେ ଆପଣ ମୋଟା ହେଇପାରିବେ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ମୋଟାରୁ ପତଳା କେମିତି ହେବା। ନିହାତି ଭାବରେ ସେଇଟା କଷ୍ଟକର ବ୍ୟାପାର, କିନ୍ତୁ ଚେଷ୍ଟା କରିବି ସେଇ କଥା କହିବା ପାଇଁ। ମୁଁ ବି ସେସବୁ ରେଗୁଲାର ଡେରେ ପାଳନ କରିବାକୁ ଚେଷ୍ଟା କରୁଛି, ଯେତିକି ହେଇପାରୁଛି, ମାନେ କନଷ୍ଟାଣ୍ଟ ରହୁଛି, ତାଠୁ ଧୀରେ ଧୀରେ କମିବାକୁ ଟ୍ରାଏ କରିବ। ତେଣୁ ପୁଣି ଦେଖାହେବ କିଛି ନୂଆ କଥା ନୂଆ ବାର୍ତ୍ତା ସହିତ ମୋର ଓଡ଼ିଆ ହେଲ୍ଥ ଟିପ୍ସ ଓଡ଼ିଆ ଟକ୍ସରେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ।